ହ୍ୟାଲୋ ମାଇ ଡିଅର୍, ଯେନ୍ମାନେ ଏଇ କଣ୍ଟ୍ରୋଭର୍ସି ବିଷୟରେ ନେଇ ଜାନବା, ସେମାନଙ୍କର ଲାଗି ମୁଇଁ କିଛି ପଦ କହିଦେସି। ତ କଥା କାଣା ହେଇଛେ କି ମାଇ ଡିଅର୍, ଦେଖ, ଯୋଗମାୟା ପ୍ରଧାନ ବୋଲିକରି ଗୋଟେ କୋଶଲ ସଂଗ୍ରାମୀ ଅଛନ୍, ଯେନ୍ କି ଇ କରେକ୍ସ, ଗଞ୍ଜେଇ, ଗନ୍ ସ୍ମଗଲିଂ ଏସବୁ କିଛିକେ ନେଇକରି ଆବାଜ ଉଠେଇଛନ୍। ତ ଗୋଟେ ନ୍ୟୁଜ୍ ଯେନେ କି ରମଣୀ ଦନ୍ତାର ନାଁ ଆସିଛେ, ଆଉ ବି କିଛି ସାଇଡ଼୍ନୁ ନେଇ ସେକେ ଯୋଗମାୟା ପ୍ରଧାନ ପ୍ରମାଣ ଦେଖେଇଛନ୍ କି ଇ ସବୁ ଜିନିଷ ନେ ରମଣୀ ଦନ୍ତାର ନାଁ ଆସିଛେ ବୋଲିକରି। ତ ଏତେ ବଡ଼ କୋଶଲ ସଂଗ୍ରାମୀର ଗୋଟେ ନାଁ ଆସିଛେ ଏମିତି ଜାଗାରେ, ତ ଇନର୍ ନ୍ୟୁଜ୍ ଦେଖାବା କଥା ବୋଲିକରି ମୋର୍ ସମୟା ହୁଅନ୍ କି ଆମର ସିଦ୍ଧାନ୍ତ ପୁରୋହିତ ହୁଅନ୍, ସମ୍ବଲପୁର ମାଟିର କଳାକାର, ଇମାନକେ ବି ନେଇ ସକେ କହିଛନ୍ ଆଉ ଆବାଜ ଉଠେଇଛନ୍ ଇ ବିଷୟରେ। ତ ଇ କଣ୍ଟ୍ରୋଭର୍ସି ନେ ନିକ୍କି ଦୋରା ଆଉ ବି କିଛି କିଛି ଲୋକର ନାଁ ମାନେ ଧରିଛନ୍ ଯୋଗମାୟା ପ୍ରଧାନ। ତ ନିକ୍କି ଦୋରା ଗୋଟେ ଭିଡ଼ିଓ ବନେଇଛନ୍ ଆଉ ନିଜର ସଫାଇ ଦେଇଛନ୍। ହେନ୍ତା ରମଣୀ ଦନ୍ତା ବି ଭିଡ଼ିଓ ଗୋଟେ ବନେଇଛନ୍ ଆଉ ସେନେ ନିଜର ସଫାଇ ଦେଇଛନ୍। ହେଲେ ଇ ସଫାଇ ନେ ଯେନ୍ତା ଯେନ୍ତା ୱାର୍ଡ଼ ୟୁଜ୍ କରିଛନ୍, ସେ ୱାର୍ଡ଼ ମାନେ ୟୁଜ୍ ନି କରବା କଥା ଗୋଟେ କୋଶଲ ସଂଗ୍ରାମୀ ହେଇକରି। କାଏଁ ଯେ କି ଦେଖ, ରମଣୀ ଦନ୍ତା ଭାଇକେ ସ୍କୁଲ କଲେଜର ପିଲା ଟୁକେଲରୁ ଆରମ୍ଭ କରି କରି ବଡ଼ ଲୋକ ବି ଦେଖୁଛନ୍ ଆଉ ବୁଜୁର୍ଗ ଲୋକ ବି ଦେଖୁଛନ୍। ସେମାନଙ୍କର ଉପରେ ନେଇ ସେ ଗଲତ ଅସର ପଡ଼ବା। ଗୋଟେ କୋଶଲ ସଂଗ୍ରାମୀ ଯଦି ବି ଏନ୍ତା ୱାର୍ଡ଼ ମାନେ ୟୁଜ୍ କରବେ ବୋଇଲେ ଆମର ସମାଜ କେନ୍ ଦିଗକେ ଯିବା, ତମେ ଭାବ।
ତ ମତେ କହିଲେ, ଦୁଇ ତିନି ଥର ଲୋକ ଫୋନ୍ କଲେ, କହିଲେ କି ତମର ନାଁରେ ଗୋଟେ ଟୁକେଲଟେ ବହୁତ ପୋଷ୍ଟ କରୁଛେ, ଗୋଟେ ମାଝିଟେ, ଆଉ କାଇଁ ଯେ କିଛି ନାଇଁ କହିବାର ବୋଇଲି। ବୋଲେ ମୁଇଁ ଭାବିଲି ସେ ମାଝି ମୋର୍ ଲାଗି ଏତେ ଇମ୍ପୋର୍ଟାନ୍ସ ନୁହେଁ। ସେ କ୍ୟା ଥିଲେ ବୋଲେ ମାଝି ଲୋକ ତାର ମାନେ ଦେହ ପା ଶରୀର ଦୁର୍ବଳ, ତାହାକେ ଗୋଟେ ମାଝିଟାକେ ମୁଇଁ ଗୋଟେ ପୁରୁଷ ହେଇକରି କେନ୍ତା କରି କାଣା କହେମି, କାଉଣ୍ଟର କରମି, ଯୁକ୍ତିଯୁଗ ନୁହେଁ ସେ। ମୋର ଗୋଟେ ପୁରୁଷ ହେ, ମୁଇଁ ଗୋଟେ ମର୍ଦାଙ୍ଗିନୀର ଗୋଟେ ନିଶାନିୟତ ଅଛେ ମୋର, ମାଝିଟା କର୍ନୁ କେନ୍ତା ଲାଗମି, ମୁଇଁ କା ପୁରୁଷ ନାଇଁ হয় କ୍ୟା? ଦେଖିଲି ସଭେ କହିଲେ ସନ୍ତର ଡିମାଣ୍ଡ ଅଛେ ବୋଲେ ଚାଲ ପୁରା କରିଦେମା ବୋଇଲି। ସେ ମାଝି କାଁ ମାୟା ଗୁଟେ ପରେ କାଁ ମାୟା ଗୁଟେ ଛତିଶଗଡ଼ ଆଳ କାଁ ମାୟା ଗୁଟେ, ସେ ଇଲଜାମ ଲଗଉଛନ୍ ଯେ ରମଣୀ କରେଶ ବେପାରୀ, କାଣା କାଣା ଏଫଆଇଆର ଫେଫଆଇଆର ଛାଡୁଛନ୍ ମୋର୍ ନାଁରେ। ଏଇଟା ସେ ମାଝିକେ କହି ଯାଉଛେ, ମୁଇଁ ସେ ତାକେ କହି ଦଉଛେ, ସେ ବେଶ୍ୟା କହି ଦଉଛେ, ଅରେ ବେଶ୍ୟା ତୁଇ।
कि सीमा से अधिक विरोध अपने ही दुख का कारण बन जाता है।
नहीं जानते महादेवी, दुर्भाग्य से वो इस सत्य को नहीं जानते, पर अतिशीघ्र जान जाएंगे।
ଯଦି ରମଣୀ ଦନ୍ତାକେ ଲୋକ ଉଙ୍ଗୁଲି ଉଠଉଛନ୍ କି ତମେ ଗଲତ କରିଛ, ଏଇଟା ସେଟା ବୋଲୁଛନ୍ ବୋଇଲେ ସେନ ରିପ୍ଲେ କେନ୍ତା ଦେବା କଥା।
अगर कोई आपसे सवाल पूछता है तो उसका जवाब सम्मान और तर्क से दीजिए, अभद्र भाषा से नहीं। क्योंकि जब आप गालियां देते हैं तो लोग आपके विचार नहीं, आपकी गिरती हुई सोच देखते हैं। भगत सिंह ने कभी किसी औरत का अपमान नहीं किया। उन्होंने कलम से लड़ा, शब्दों से जागरूक किया। अगर हम भगत सिंह के नाम पर चलने की बात करते हैं तो हमें उनके आदर्शों को भी अपनाना चाहिए, क्योंकि क्रांति का मतलब किसी को गिराना नहीं, बल्कि समाज को उठाना होता है।
କୋଶଲ ରାଜ୍ୟର ଲଢ଼େଇ ଖାଲି କୋଶଲ ରାଜ୍ୟର ନାଇଁ, ସେ ଆମର ଭାଷା ସଂସ୍କୃତି ବିକାଶର ଲଢ଼େଇ ଏ। ତ ଆମର ଭାଷା ଯଦି ଏତ୍କି ସୁନ୍ଦର ଏ ବୋଇଲେ ଆମେ ସୁନ୍ଦର କରି କାହାକେ ରିପ୍ଲାଏ ଦେବା କଥା। ଆଉ ରହିଲା ଆମର କୋଶଲ ସଂଗ୍ରାମୀ ନିଜେ ରମଣୀ ଦନ୍ତାକେ ମୁଇଁ କହିମି କି ତମେ ବହୁତ ସୁନ୍ଦର କରି ଜବାବ ଦେଇପାରିଥିତ। ଆମର କୋଶଲି ଭାଷାନେ, ସମ୍ବଲପୁରୀ ଭାଷାନେ ତମେ ବେଷ୍ଟ ହିସାବରେ ରିପ୍ଲାଏ ଦେଇପାରିଥିତ। ହେଲେ ବେଷ୍ଟ ହିସାବରେ ରିପ୍ଲାଏ ନାଇଁ ଦେଇକରି ତମେ ଅଭଦ୍ର ଭାଷା ୟୁଜ୍ କଲ। ସେ ଅଭଦ୍ର ଭାଷା ୟୁଜ୍ କଲା ସଙ୍ଗେ ସଙ୍ଗେ ତମେ ନିଜର ଇମେଜ୍ କେତେ ଡାଉନ୍ କରୁଛ, ପ୍ଲସ୍ ଆଜିର ଯୁବା ପିଢ଼ିକେ ତମେ ଡିମୋଟିଭେଟ୍ କରୁଛ। ଏମିତି ଭାଷା ତମେ ୟୁଜ୍ ନାଇଁ କରବା କଥା।
ଆର୍ ସେ ମାଝିର କଥା କହି ଦଉଛେ, ସେ ମାଝି ସେ ଏଡ଼େ ବଡ଼ ଓଡ଼ିଶା ପ୍ରଦେଶ ତାହାକେ ଘଏତା ନା ମିଲଲା, ଘଏତା ବେଲେ ବର ଛତିଶଗଡ଼କେ ଯାଇଛେ ଘଏତା କରି, ଛତିଶଗଡ଼କେ ଯାଇଛେ ଘଏତା କରି ହେଲା। ଦୁଇ ନମ୍ବର କଥା ହେଲା, ସେ ଗୋଟେ କେନ୍ ଅପେରା ପାର୍ଟିରେ ନାଚୁଥିଲା ପରେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲା। ଯେତେବେଲେ ଜାଣିଲେ ଇ ବରଗଡ଼ ଫରଗଡ଼ ଆଳ କେନ୍ 10 ମାଇଲ ଆଳ ତାର ଘର, ଯେତେବେଲେ ଜାଣିଲେ ସେ ଗୋଟେ ଅପେରା ବାଲି, ଗୋଟେ କଲଗାଲ ଗୋଟେ ବେଟଗାଲ ସବୁଆଡ଼େ ଅପେରା ନାଚି ଯାଉଛେ, ଆନାଉନ୍ସ କରୁଛେ, ଯେତେବେଳେ ଜାଣିଲେ ସେତେବେଲେ ଇ ଓଡ଼ିଶା ପ୍ରଦେଶରେ ତାହାକେ ବିହା ହେବାର ଲୋକ ଆରୁ ନାଇଁ ଥାଇ।
आज सोशल मीडिया एक शक्ति है जिससे हम लोगों को जोड़ सकते हैं या तोड़ भी सकते हैं।
फर्क बस इतना है कि हम उसका इस्तेमाल कैसे करते हैं। अगर किसी महिला ने कुछ सवाल उठाए तो उस पर तर्क से जवाब दीजिए, ना कि अपमान से, क्योंकि शब्दों की चोट सबसे गहरी होती है। और अगर एक संग्रामी ही अपनी जुबान का सम्मान नहीं करेगा तो बाकी समाज से क्या उम्मीद रखी जाए?
ତ ମୁଇଁ ରମଣୀ ଦନ୍ତା ଭାଇକେ ଆଉ ଗୋଟେ ଇ କଥା କହେମି କି ଇ ମାଏଟ୍ ସାଙ୍ଗେ, ଇ କୋଶଲ ମାଏଟ୍ ସାଙ୍ଗେ ତମର ନାଁ ଯୋଡ଼ି ହେଇକରି ଅଛେ। ତ ଇ ମାଏଟ୍ ମାର ଇଜ୍ଜତ, ଇ ସମ୍ମାନ କେନ୍ତାର ତମେ ବଢ଼ାବ, ଭଲ୍ କାମ କରି କରି ଆଉ ଭଲ୍ କଥାବାର୍ତ୍ତା କହି କରି ଆଉ ଆମର୍ ଯୁବା ପିଢ଼ିକେ ମୋଟିଭେଟ୍ କରବ, ଇ ଚିନ୍ତା ତମେ ରଖବା କଥା। କାଏଁ ଯେ କି ଇଟା ହଉଛେ ତମର ଜିମ୍ମେଦାରୀ ଏ, ଆଉ ଆମର୍ ବାକି କୋଶଲ ସଂଗ୍ରାମୀ ମାନଙ୍କର ବି ଇଟା ହଉଛେ ଗୋଟେ ଜିମ୍ମେଦାରୀ ଏ। କୋଶଲର ଅସଲି ତାକତ ହଉଛେ ସଂସ୍କାର, ସମ୍ମାନ ଆଉ ସତ୍ୟ ନେ ଅଛେ। ଇ ତିନିଟା ଜିନିଷକେ ଯଦି ଆମେ ସାଙ୍ଗେ ନେଇକରି ଚାଲମା ବଏଲେ କେନ୍ ତାକତ ଆମକେ ଅଟକେଇ ନାଇଁ ପାରେ।
ଆମର ଗୋଲ କାଣା ଇନ? ଆମକେ କୋଶଲ ରାଜ ଦରକାର। ଯଦି ଆମେ କୋଶଲ ରାଜ, ପ୍ରୋବ୍ଲେମ୍ କାଣା କି ସେଟାକେ ଯିଏ ବିରୋଧ କରୁଛେ, କାଣା କରୁଛେ, ଆମେ ଯଦି ଠିକ୍ ଜାଗାକେ ଯଦି ମାରମା, ଯଦି ସେନ ଆଗରୁ ଯେନ୍ ଛୁଆମାନେ ଯେନ୍ତା ପିଥୋ ଖେଲୁଥିଲେ, ଯେନ୍ତା କି ସେଟା ଜାଣା ଜାଣା ରଖିକରି ଯେନ୍ତା ବଲ୍ ମାରାନି ଖେଲୁଥିଲେ, ଠିକ୍ ସେନ୍ତା ଜଣେ ଛୁଆଟେ ସାଇଡ଼୍କେ ମାରବା ବୋଲେ ବାଜବା କେଁ? ସେଟା ପଡ଼ବା କେଁ? ନି ପଡ଼େ। ପୁରା ଟାଇମ୍ ଲାଗୁ, ଧୀରେ ଧୀରେ ଯଦି ଆମେ ତାହାକେ ମାରମା ତ ସେ ପଡ଼ି ପାରବା। ଠିକ୍ ହେନ୍ତା କଥା, ଆମେ ଯଦି ଆରାମସେ ଧୀରେ ଧୀରେ ସବେ ଏକ ହେଇକରି ଯଦି କର୍ମା ତ ଆମେ କୋଶଲ ରାଜ୍ୟ ଆରାମସେ ପାଇପାରମା।
ये वीडियो किसी के खिलाफ नहीं, बल्कि समाज को ये याद दिलाने के लिए है कि सभ्यता ही असली पहचान है। अगर हम आने वाली पीढ़ी को सही राह दिखाना चाहते हैं तो पहले खुद अपने शब्दों को सुधारना होगा।